ଆଜିଠାରୁ ମହାନଦୀ କ୍ଷେତ୍ର ପରିଦର୍ଶନରେ ବାହାରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଉଭୟ ରାଜ୍ୟ ପକ୍ଷରୁ ଗଠିତ 50 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ମହାନଦୀର ଉତ୍ପତ୍ତି ସ୍ଥଳ ଫାରକିଆ ଗାଁ ଅଭିମୁଖେ ବାହାରିଛନ୍ତି। ଓଡ଼ିଶା ଟିମ୍ରେ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ, ତା ସହିତ 4 ଆଇନ ବିଶାରଦ ଓ 5 ବିଶେଷଜ୍ଞ ମଧ୍ୟ ଏହି ଟିମ୍ରେ ଅଛନ୍ତି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ସଞ୍ଜୟ, ମହାନଦୀ କ୍ଷେତ୍ର ପରିଦର୍ଶନରେ ଆଜିଠାରୁ ଟ୍ରାଇବ୍ୟୁନାଲ ଟିମ୍ ବାହାରିଛନ୍ତି। ଏଥିରେ ଓଡ଼ିଶାର ବିଶେଷଜ୍ଞ ଟିମ୍ ମାନେ ମଧ୍ୟ ରହିଛନ୍ତି। କିନ୍ତୁ ପ୍ରଶ୍ନ ଏଇଆ କି 5 ବର୍ଷ ପରେ କ୍ଷେତ୍ର ପରିଦର୍ଶନ କରିବେ ମହାନଦୀ ଟ୍ରାଇବ୍ୟୁନାଲ, ଏହି ସମୟରେ ସୁଯୋଗ ରହୁଛି କି ବାସ୍ତବ ସ୍ଥିତି ବାବଦରେ ସେମାନଙ୍କୁ ଅବଗତ କରାଯିବ ଏବଂ ଏଇଠୁ ହିଁ ଗୋଟେ ସମାଧାନର ବାଟ ବାହାରିବ?
ଦେଖନ୍ତୁ, ଏଇ ଗସ୍ତରେ ଟ୍ରାଇବ୍ୟୁନାଲର 3 ଜଣ ବିଚାରପତି ମଧ୍ୟ ସାମିଲ ହୋଇଛନ୍ତି ଏବଂ ତା ସହିତ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସଚିବ ସ୍ତରୀୟ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ସେମାନେ ଦିନ ପ୍ରାୟ 9:30 ସମୟରେ ରାୟପୁର ଏକ ହୋଟେଲରୁ ସେମାନେ ବାହାରିଛନ୍ତି। ମହାନଦୀର ଯେଉଁ ଉତ୍ପତ୍ତି ସ୍ଥଳ ସେଟାକୁ ବାହାରିଛନ୍ତି। ପାଖାପାଖି 133 କିଲୋମିଟର ଅତିକ୍ରମ କଲା ପରେ ସେମାନେ କିଛି ସମୟ ପରେ ସେଠାରେ ପହଞ୍ଚିବେ, ସେଇ ଟିମ୍ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି, ସେଠି ମହାନଦୀର ସ୍ଥିତି କ'ଣ ଅଛି, ୱାଟର ଫ୍ଲୋ କେତେ ହେଉଛି, ସେ ଅଞ୍ଚଳରେ ଚାଷ ଜମି କେତେ ରହିଛି, କେତୋଟି ପ୍ରକଳ୍ପ ତିଆରି କରାହେଇଛି, ତା ଭିତରୁ କେତୋଟି ପ୍ରକଳ୍ପ ଅନୁମୋଦିତ କି ନୁହେଁ ତାକୁ ମଧ୍ୟ ଯାଞ୍ଚ କରିବେ। ସେଇ ସବୁ ପ୍ରକଳ୍ପ ଗୁଡ଼ିକର ଜଳଧାରଣ କ୍ଷମତା କେତେ ରହିଛି ତାହା ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ସେ ଟିମ୍ ସହିତ 5 ଜଣ ରହିଛନ୍ତି ବିଶେଷଜ୍ଞ ଅଛନ୍ତି, ସେହିପରି 3 ଜଣ ଆଇନଜୀବୀ ମଧ୍ୟ ରହିଛନ୍ତି, ଆଇନ ବିଶାରଦ ମଧ୍ୟ ରହିଛନ୍ତି ଏବଂ ତା ସହିତ ଓଡ଼ିଶା ଜଳସମ୍ପଦ ବିଭାଗର ଇଆଇସି ମଧ୍ୟ ରହିଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି, ତା ସହିତ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ଏବଂ ସ୍ୱତନ୍ତ୍ର ସଚିବ ମଧ୍ୟ ରହିଛନ୍ତି, ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ମଧ୍ୟ ରହିଛନ୍ତି। ତେଣୁ ଜଜେସ୍ ମାନେ ବା ବିଚାରପତି ମାନେ ଯୋଉ ସାମିଲ ହେଇଛନ୍ତି ସେମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ ସ୍ଥିତି ସେଠି ଯାଞ୍ଚ କରିବେ ଏବଂ ଆବଶ୍ୟକୀୟ ତଥ୍ୟ ଏମାନେ ଯୋଗାଇ ଦେବେ। ସେମାନଙ୍କର ଯାହା ଆବଶ୍ୟକ ରହିଥିବ, ଆବଶ୍ୟକ ତଥ୍ୟ ସେମାନେ ଯାହା ଜାଣିବାକୁ ଚାହିଁବେ, ଏଇ ଯୋଉ ଟିମ୍ ରହିଛନ୍ତି ଉଭୟ ରାଜ୍ୟର ତାହା ସେମାନେ ତାଙ୍କୁ ଜଣାଇଦେବେ। ଏବଂ ବଡ଼ କଥା ହେଉଛି, ଯେହେତୁ ଟ୍ରିବ୍ୟୁନାଲଙ୍କର ସଦସ୍ୟ ଏବଂ 3 ବିଚାରପତିଙ୍କ ଉପସ୍ଥିତିରେ ହିଁ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀମାନେ ରହିଛନ୍ତି, ସଚିବମାନେ ରହିଛନ୍ତି, ତେଣୁ ଯୋଉ ଦ୍ୱନ୍ଦ୍ୱ ରହିଛି, କଣ୍ଟ୍ରାଡିକ୍ଟ ରହିଛି ଯେ ପରସ୍ପର ଉଭୟ ରାଜ୍ୟ, ଯେହେତୁ ଏହା ଏକ ଆନ୍ତଃରାଜ୍ୟ ଜଳ ବିବାଦ ପ୍ରସଙ୍ଗ, ତେଣୁ ଯେତେବେଳେ ଓଡ଼ିଶା ସରକାର ଛତିଶଗଡ଼ ଉପରେ ଦୋଷ ଠେଲୁଛନ୍ତି, ଛତିଶଗଡ଼ ସରକାର ଓଡ଼ିଶା ସରକାର ଉପରେ ଦୋଷ ଲଦାଲଦି ହେଉଛନ୍ତି। କିନ୍ତୁ ଆଜି ତଥ୍ୟ ସଂଗ୍ରହ ସମୟରେ ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ବିଭାଗର ଅଧିକାରୀମାନେ ସେମାନେ ମଧ୍ୟ ତଥ୍ୟ ରଖିବେ ଯେ ସେମାନଙ୍କ ଅଞ୍ଚଳରେ ଯେତିକି ଡ୍ୟାମ୍, ବ୍ୟାରେଜ ଏବଂ ଛୋଟ ଛୋଟ ଆଉ ମଧ୍ୟମ ଧରଣର ଯାହା ପ୍ରକଳ୍ପ କରାଯାଇଛି, ସେଇ ପ୍ରକଳ୍ପ ଗୁଡ଼ିକ ଅନୁମୋଦିତ ନା ନୁହେଁ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ସଞ୍ଜୟ ଯେ ଦେଖିବା, ଯାହା ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବୟାନ ଦେଇଛନ୍ତି କି କୌଣସି ପ୍ରକାର ଆମେ ପାଣି ଅଟକାଉ ନାହୁଁ, ପାଣିର ଉତ୍ପତ୍ତି ସ୍ଥଳ ବା ମହାନଦୀର ଉତ୍ପତ୍ତି ସ୍ଥଳ ହୁଏତ ଛତିଶଗଡ଼ ହୋଇଥାଇପାରେ, କିନ୍ତୁ ସବୁ ପାଣି ଓଡ଼ିଶା ନେଉଛି, ଆମ ପାଖରେ ମାତ୍ର 7ଟି ବ୍ୟାରେଜ ଅଛି।
ସେଗୁଡ଼ିକର ଜଳଧାରଣ କ୍ଷମତା କେତେ ରହିଛି? ଦେଖନ୍ତୁ, ନଦୀ ଏକ ପ୍ରାକୃତିକ ସମ୍ପଦ ଏବଂ ସମସ୍ତଙ୍କର ଅଧିକାର ରହିଛି। କୌଣସି ରାଜ୍ୟ ବା ବ୍ୟକ୍ତିବିଶେଷ ବା ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ତା ସୀମିତ ରହିବା କଥା ନୁହେଁ। ତା ସହିତ ନଦୀର ଯାହା ବିଶେଷଜ୍ଞ ମାନଙ୍କର ମତ ହେଉଛି, ନଦୀର ଯୋଉ ନ୍ୟାଚୁରାଲ ଫ୍ଲୋ ଅଛି ତାକୁ ମଧ୍ୟ ଅବଷ୍ଟ୍ରାକ୍ଟ କରିବା କଥା ନୁହେଁ। ତେବେ କିପରି ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆମର ଜଳ ସମ୍ପଦ, ଜଳ ଉତ୍ସ ରହିଛି ମହାନଦୀ, ତାର କିପରି ସଦୁପଯୋଗ କରାଯାଇପାରିବ, ସର୍ବାଧିକ ଉପଯୋଗ ହୋଇପାରିବ, ତା ଉପରେ ଗୁରୁତ୍ୱ ରହିବ। ଏବଂ ଯେମିତି କହୁଥିଲି, ଯୋଉ ପ୍ରକଳ୍ପ ଗୁଡ଼ିକ ରହିଛି, ସେଇ ଜଳ ଯୋଉ ଡ୍ୟାମ ଗୁଡାକ ରହିଛି ତାର ଜଳ ଧାରଣ କ୍ଷମତା କେତେ ରହିଛି, ନନ୍ ମନସୁନ, ବିଶେଷ କରି ନନ୍ ମନସୁନ ବା ଅଣମୌସୁମୀ ସମୟରେ ସେଠି କେତେ ପାଣି ପ୍ରବେଶ କରୁଛି, ପାଣି ନିଷ୍କାସିତ ହେଉଛି କି ନାହିଁ। ଯଦି ସମସ୍ତ ପ୍ରକଳ୍ପ କରିକି ଛତିଶଗଡ଼ ଉପରମୁଣ୍ଡରେ ଅଟକେଇ ଦେବ ପାଣିକୁ, ତାହେଲେ ଓଡ଼ିଶାକୁ ଆସିବ ନାହିଁ, ପାଣି ଆସିବ ନାହିଁ। ସ୍ୱାଭାବିକ ଭାବେ ଅଣମୌସୁମୀ ସମୟରେ ଜଳ ପ୍ରବାହ ପରିମାଣ ଅନେକାଂଶରେ କମିବ। ଯେତେବେଳେ କମିବ, ଯଦି ସେଇ ଜଳ ଛତିଶଗଡ଼ ବ୍ୟାରେଜ ଏବଂ ଡ୍ୟାମ ଏବଂ ଚେକ୍ ଡ୍ୟାମ ମାଧ୍ୟମରେ କ୍ଷୁଦ୍ର, ବୃହତ ଏବଂ ମଧ୍ୟମ ଜଳ ପ୍ରକଳ୍ପ ମାଧ୍ୟମରେ ଯେତେକ ଅଟକେଇକି ରଖିବ, ତାହେଲେ ଓଡ଼ିଶାକୁ ଶୁଖିଲା ଶୁଖିଲା ପଡ଼ିବ।
ସଞ୍ଜୟ, ମୁଁ ଆପଣଙ୍କ ମୁହଁରୁ ହିଁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମ୍ବଲପୁର ଅଞ୍ଚଳରେ ମହାନଦୀର ସ୍ଥିତି କ'ଣ, ତଳମୁଣ୍ଡରେ ମହାନଦୀର ସ୍ଥିତି କ'ଣ? କାହିଁକିନା ଯାହା ଛତିଶଗଡ଼ ତରଫରୁ କୁହାଯାଉଛି କି ସବୁ ପାଣି ଓଡ଼ିଶା ନେଉଛି, କିନ୍ତୁ ଓଡ଼ିଶାରେ ସବୁଠୁ ବଡ଼ ନଦୀ ମହାନଦୀର ଅବସ୍ଥା ବର୍ତ୍ତମାନ କ'ଣ ଖରାଦିନରେ?
ଦେଖନ୍ତୁ, ମହାନଦୀ ମଧ୍ୟକୁ ଦିନକୁ ଦିନ ବା ବର୍ଷକୁ ବର୍ଷ ଇନଫ୍ଲୋ ପରିମାଣ କମୁଛି। ଏଇଥିପାଇଁ କମୁଛି, ତାର ବଡ଼ କାରଣ ହେଉଛି ମହାନଦୀର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ, ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଅପଷ୍ଟ୍ରିମରେ ଛତିଶଗଡ଼ ଅଞ୍ଚଳରେ, ଯେହେତୁ ଆମେ ମଧ୍ୟ ଯାଇଥିଲୁ ଯେତେବେଳେ ଏ ବିବାଦ ଆରମ୍ଭ ହୋଇଥିଲା, ଅର୍ପା ଭୈସାଜାର ସେଠିକି ମଧ୍ୟ ଯାଇକି ଗ୍ରାଉଣ୍ଡ ଜିରୋରେ ସ୍ଥିତି ସେଠି ପରଖିଥିଲୁ। ସେଠି ତ ଆପଣ ଅନେଇଲେ ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ମଧ୍ୟମ ବା ବୃହତ ପ୍ରକଳ୍ପ ନୁହେଁ, ଛୋଟ ଛୋଟ ବ୍ୟାରେଜ କରାଯାଇଛି। ଆପଣ ଏପରିକି 200-500 ମିଟର ବ୍ୟବଧାନରେ ମଧ୍ୟ ଛୋଟ ଛୋଟ ବ୍ୟାରେଜ କରାଯାଇଛି ଏବଂ ପାଣିକୁ ଅଟକେଇକି ସେଠି ପୁଣି ଚାଷ ଜମିକୁ ଡାଇଭର୍ଟ କରାଯାଇଛି। କିନ୍ତୁ ମୂଳ କଥା ହେଉଛି ନଦୀ ଉପରେ କାହାର ଏକଚାଟିଆ ଅଧିକାର ରହିପାରିବ ନାହିଁ, ନା କୌଣସି ରାଜ୍ୟର ନା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର। ଏବଂ ତା ସହିତ ପ୍ରବହମାନତା ଯୋଉ ନଦୀର ରହିଛି ମୂଳ ଧର୍ମ, ତାହା ମଧ୍ୟ ବଜାୟ ରହିବା ଦରକାର। ନହେଲେ ଇଏ ମଧ୍ୟ ପ୍ରାକୃତିକ ଅସନ୍ତୁଳନ ଦେଖାଦେବ, ଯାହା ଜଳ ବିଜ୍ଞାନୀ ମାନେ କହନ୍ତି ଯେଉଁମାନେ ଏଇ କ୍ଷେତ୍ରରେ ଗବେଷଣା କରୁଛନ୍ତି।
ନିହାତି ସଞ୍ଜୟ, ସ୍ଥିତି ବାବଦରେ ସମସ୍ତେ ଅବଗତ, ସମସ୍ତେ ଜାଣିଛନ୍ତି କି ମହାନଦୀରେ ତଳମୁଣ୍ଡରେ ଓଡ଼ିଶାରେ କେତେ ମାତ୍ରାରେ ପାଣି ରହୁଛି।
ତେବେ।
କିନ୍ତୁ ଯୋଉ କଥା କୁହାଯାଉଛି କି ଆନ୍ତରିକତା କେତେ ମାତ୍ରାରେ ରହୁଛି, ସେ ଆନ୍ତରିକତା ଅଭାବ ଯୋଗୁଁ ଆଜି ଏ ବିବାଦ ଏତେ ଦିନ ପର୍ଯ୍ୟନ୍ତ ଲମ୍ବି ଲମ୍ବି ଚାଲିଛି। ଆଶା କରିବା କି ଏ କ୍ଷେତ୍ର ପରିଦର୍ଶନ ପରେ ଗୋଟିଏ ବାସ୍ତବ ସ୍ଥିତି ବାବଦରେ ସେମାନେ ଅବଗତ ହୁଅନ୍ତୁ ଏବଂ ସମାଧାନର ବାଟ ବାହାରୁ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।